ଯେଉଁ ବିବେକହୀନ ମଣିଷମାନେ ଅଣଓଡ଼ିଆ ଯୁବତୀଙ୍କ ବସ୍ତ୍ର ହରଣ କରୁଥିଲେ, ସେମାନଙ୍କ ଦେଖା ଦର୍ଶନ ନାହିଁ। ଯିଏ ଯୁଆଡ଼େ ଲୁଚି ଯାଇଛନ୍ତି। ଏବେ ସମସ୍ତଙ୍କୁ ତନ୍ନ ତନ୍ନ କରି ଖୋଜୁଛି ପୁଲିସ। ସେଦିନ ଚିତ୍କାର କରୁଥିଲେ ଯୁବତୀ, ବିବସ୍ତ୍ର କରିଚାଲିଥିଲେ ଲୋକେ। ଗୁଜବକୁ ବିଶ୍ୱାସ କରି ଏ ମଣିଷ ଗୁଡ଼ାକ ସେଦିନ ପାଲଟି ଯାଇଥିଲେ ଦୁଃଶାସନ। ହାତ ଯୋଡ଼ି ନେହୁରା ହୋଇଥିଲେ ଅଣଓଡ଼ିଆ ଯୁବତୀ ଜଣକ। କିନ୍ତୁ ସେଦିନ ପୁରା ଗାଁଟା ସତେ ଯେମିତି କୁରୁସଭା ପାଲଟି ଯାଇଥିଲା। ଭିଡ଼ ଭିତରେ ମରିଯାଇଥିଲା ମାନବିକତା। ରାୟଗଡ଼ା କଲ୍ୟାଣସିଂହପୁର ଲେଖିଥିଲା କଳଙ୍କର ଏକ ନୂଆ ଇତିହାସ। ସେଦିନ ବିବସ୍ତ୍ର କରିବାକୁ ସବୁ ମାଡ଼ି ଆସିଥିଲେ, ଆଉ ଆଜି ପୋଲିସ ସହ ଖେଳୁଛନ୍ତି ଲୁଚକାଳି ଖେଳ। ଇଏ ସେଇ ଅଞ୍ଚଳ, ସେଦିନ ରାକ୍ଷସ ଭଳି ପୁରୁଷ ଗୁଡ଼ାକ ଗୋଡ଼ାଇ ଗୋଡ଼ାଇ ମାଡ଼ି ଆସିଥିଲେ। ଆଜି ପୁରା ଇନ୍ତାଲିଗୁଡ଼ା ପୁରୁଷ ଶୂନ୍ୟ, ଖାଁ ଖାଁ ପରିବେଶ। ଯୁଆଡ଼େ ଅନାଇବ ପଡ଼ିଛି ତାଟି କବାଟ। ଇଏ ଭାଇଙ୍କ କଥା ଟିକେ ଶୁଣନ୍ତୁ, ଆପଣଙ୍କ ଛାତି ଥରି ଉଠିବ। କେମିତି ସେଦିନ ମାରନି ମାରନି କହି ଲୋକଙ୍କୁ ବୁଝାଇବାକୁ ସେ କରିଥିଲେ ଚେଷ୍ଟା, ହେଲେ କେହି କିଛି ଶୁଣିଲେନି। ଅତର୍କିତ ଆକ୍ରମଣ କରି ସବୁ ଛାରଖାର କରିଦେଇଥିଲେ।
କହିଲେ ଏପଟେ ପିଲା ଚୋର, ପିଲା ଚୋର ବୋଲି। ଏଥିପାଇଁ ସନ୍ଦେହ କରିକି ଆମେ ସେଠି, ମୁଁ ବି ପହଞ୍ଚିଥିଲି ସେଠି। ସେଠି ପଚରା ଉଚରା କରୁଥିଲା ସମୟରେ ଯେଉଁମାନେ ସେଠି ଝିଅ ଆଉ ପୁଅକୁ ଫଲୋ କରି ଆସୁଥିଲେ, ସେମାନେ ଆସିକି ହଠାତ୍ ପିଟିଦେଲେ ସେ ଝିଅକୁ।
ଯେହେତୁ ଯଦି ଗୁଜବ ହେଲା, ଯଦି ଗୁଜବ ହେଲା ପରେ ମଧ୍ୟ ଯେଉଁ ଘଟଣାଟି ଘଟିଲା, ଆପଣମାନେ ନିଜେ ଉପସ୍ଥିତ ଅଛନ୍ତି ବୋଲି କହୁଛନ୍ତି, ଯେଉଁ ଘଟଣାଟି ଯେଉଁ ଘଟିଗଲା, ଅତର୍କିତ ଭାବେ ଆକ୍ରମଣ କରାଗଲା, ଏଇଟା କରିବାର ଉଚିତ ଥିଲା କି? ଆପଣମାନେ ବୁଝେଇଲେନି କ'ଣ ପାଇଁ?
ମୁଁ ବୁଝେଇବାରେ ମୁଁ ବହୁତ ବୁଝଉଥିଲି, ଆରେ କେହି ମାରନି ମାରନି, ରୁହ ମୁଁ ପଚାରୁଛି ବୋଲି। ସେମାନେ ହିନ୍ଦୀରେ କଥା ହେଉଥିଲେ। ମୁଁ ପଚାରୁଥିଲି ଆପଣ କେଉଁଠିରେ ଆସୁଛନ୍ତି, ସବୁ ପଚାରୁଥିଲି। ସେ କହିଲା ଯେ ତୁମେ କେଉଁଠି ଆସୁଛ ବୋଲି କହିଲା, ଦିଲ୍ଲୀରୁ ଆସିଛୁ, ଦାରିଙ୍ଗବାଡ଼ିରେ ରହୁଛୁ, ଦାରିଙ୍ଗବାଡ଼ିରୁ ଆମେ ତୁଆମୁଲ ରାମପୁର କାମ ଥିଲା, ତୁଆମୁଲ ରାମପୁର ଯାଉଥିଲୁ ବୋଲି କହୁଥିଲା। ସେତିକି ଭିତରେ ଏ ଲୋକ ତାକୁ ଫଲୋ କରି ଆସୁଥିଲେ, ଚୋର ପିଲା ଚୋର ପିଲା ଚୋର ବୋଲି। ସେମାନେ ବାଇକ୍ ରଖିକି କିଛିଟା ବୁଝିପାରିଲେନି, ଡାଇରେକ୍ଟ ଆସିକି ଆକ୍ରମଣ କରିଦେଲେ। ସେଟା ବି ମୁଁ ମାର ନାହିଁ ମାର ନାହିଁ ବୋଲି ମୁଁ ତାକୁ ବଞ୍ଚେଇଛି, ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ବଞ୍ଚେଇଛି। ତାର ଯେତିକି ମାଡ଼ ଯାକ ମାରିଛି ତା ମାଡ଼ ମୁଁ ସମ୍ଭାଳିଛି।
ଶୁଣିଲେ ତ କେତେ ଲଜ୍ଜାଜନକ ଥିଲା ସେ ଘଟଣା। ବଞ୍ଚାଇବାକୁ ଯେତେ ଚେଷ୍ଟା କଲେ ବି ଭିଡ଼ ହିଂସା ଗୋଟେ ଝିଅର ଜୀବନକୁ ବର୍ବାଦ କରିଦେଲା। ଏ ଘଟଣା ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିଥିବା ବେଳେ ମାମଲାକୁ ରେଡ୍ ଫ୍ଲାଗ କ୍ୟାଟାଗୋରୀରେ ଅନ୍ତର୍ଭୁକ୍ତ କରିଛି ରାୟଗଡ଼ା ପୁଲିସ। ଆଉ ଇଏ ତା ପରର ସ୍ଥିତି। ଘରୁ ବାହାରିବାକୁ ସମସ୍ତେ ନାରାଜ, କାହା ମୁହଁରେ ଖୁସି ନାହିଁ। ଏ ଘଟଣାରେ ଏଯାବତ୍ 20 ଜଣଙ୍କୁ ଗିରଫ କରିଥିବା ବେଳେ ବାକି ଅଭିଯୁକ୍ତଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
କେସ୍କୁ ରେଡ୍ ଫ୍ଲାଗ୍ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ। ଆଉ ହାୟର କ୍ୱାର୍ଟର ବି କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନେଇଯିବୁ। କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে। ଏ ଘଟଣାରେ ଏବେ ଯାଇ 3ଟା କ୍ରିମିନାଲ କେସ୍ ରେଜିଷ୍ଟର କରାହେଇଛି।
ଯେହେତୁ ମହିଳାମାନଙ୍କୁ ସେମିତି ବସ୍ତ୍ରହୀନ କରିବାର ନଥିଲା, ଯେହେତୁ ସେମାନେ ଯେଉଁମାନେ କରିଛନ୍ତି ସେମାନେ ଦଣ୍ଡ ପାଇବା ଦରକାର। ଯେ ଆକ୍ଚୁଆଲି ସେଟା ଯେଉଁଠି ହେଇଛି ସେଇଟା ଯେଉଁମାନେ କରିଛନ୍ତି ତାହା ହିଁ ତଦନ୍ତ କଲେ ଭଲ ହେବ। କାହିଁକି ବୋଲେ ଯେଉଁ ଆମ ଗାଁ କଥା କହିଲେ, ଆମ ଗାଁରେ ଛୁଆଟାରୁ ପିଲା ସମସ୍ତେ ଡରିକି ଅଛନ୍ତି, କାହିଁକି ନା କିଛି ନ ପଚାରିକି ନେଇଯାଉଛନ୍ତି ବୋଲିକି ସମସ୍ତେ ଡରୁଛନ୍ତି। ଖାଇବା ସୁଖ ନାହିଁ, କେଉଁଟା ସୁଖ ନାହିଁ।
ପିଲା ଚୋର କହି ସେଦିନ ଯୁବତୀଙ୍କୁ ଝୁଣି ପକାଇଥିଲେ କିଛି ଅସଭ୍ୟ ବ୍ୟକ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଯାହାକୁ ପାରୁଛି ଉଠାଇ ନେଇ ପ୍ରଶ୍ନ କରୁଛି। ଆଉ ପୋଲିସର ଏ ରୂପ ଦେଖି ପୁରା ଗାଁ ଏବେ ଭୟରେ ଜୀବନ କାଟୁଛି। ସେଦିନ ସେ ଘୃଣ୍ୟ ଘଟଣାକୁ କିଏ ସେୟାର କଲା, ତାକୁ ଧରିବାକୁ ଜୋରଦାର ଚେଷ୍ଟା ଚଲାଇଛି ପୁଲିସ। 3ଟି ମାମଲା ରୁଜୁ କରି ପୁଲିସ ତଦନ୍ତ ଚଲାଇଥିବା ବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ଜିଲ୍ଲା ପୋଲିସକୁ ସହଯୋଗ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ଟି ଗୌରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।